ଏଇ, ତୋ ବାପାଙ୍କ ନମ୍ବର ଦେଲୁ।
ଇଏ ସାରେ, ସେ ଘର ନମ୍ବର ଦେଇହେବନି।
କ'ଣ ଘର ନମ୍ବର ଦେଇହେବନି? ଘର ନମ୍ବର ଦେ।
ସାରେ, ମୋ ମା କହିଛନ୍ତି କି ବାଟରେ ଅଚିହ୍ନା ଅଜଣା ଲୋକକୁ ନମ୍ବର ଦେବୁନି।
ସାର୍, ପୋଲିସ ମାଗୁଛି, ଅଜଣା ଲୋକ।
ସାର୍, ଆପଣ କ'ଣ ଭରସା? ଆପଣ ସିନା ଭଲ ମୋର ଦେଖାଯାଉଛନ୍ତି, କିନ୍ତୁ ଆପଣ ଭିତରେ ଚୁର ଚୁର ଲାଗୁଛନ୍ତି।
ମାନେ ପୋଲିସ ଚୋର ଲାଗୁଛି?
ସାର୍, ଆଉ ଗୋଟେ କଥା ଶୁଣନ୍ତୁ ସାର୍। ମୁଁ ଥରେ ଏଇ ଶ୍ୟାମଳ କଲର ଲୋକଟେ ସାର୍ ନମ୍ବର ମାଗିକି ନେଇଗଲା ସାର୍, ଅଟି ଫଟି ନେଇକି ଟଙ୍କା 500 ନେଇଗଲା। ସାର୍, ଆପଣ ତ ତ୍ରିପଣ୍ଡ କଳା। ଆଉ ସାର୍, ଆପଣ ଯଦି ମୋ ବାପା ଖଟି ଖାଟିକି 50,000 ଟଙ୍କା ରଖିଯିବେ ଆକାଉଣ୍ଟ, ଯଦି ସାର୍ ଆପଣ ନେଇଗଲେ, ସାର୍ ମୋ ବାପା ମୋତେ ମାରିଦେବ ସାର୍।
Oh my God, sir, ଆପଣଙ୍କୁ ମାଇଲେ।
ସେ ମତେ ମାଇଲେ ନା ନାଇଲେ? ସେ ତ ଯେତେ ମାରିକି ମତେ ଲଜ୍ଜିତ କରିନା, ତମେ ବାରମ୍ବାର କହିକି ମତେ ଲଜ୍ଜିତ କରିସାରିଲଣି।
ସାର୍।
ଓହୋ ବାସନ୍ତୀ।
ଶଙ୍କରା, କ'ଣ କରିବା ଜାଣି? ସରକାର ଗୋଟେ ବଡ଼ ନିୟମଟେ କରିଦେଲେ, କାହାର କି ଜଣେଇ ନାହାନ୍ତି, ଏତେ ବଡ଼ ନିୟମ କରିଦେଲେ। କ'ଣ କହିଲୁ ଯେ କି 18 ବର୍ଷରୁ କମ୍ ବୟସର ପିଲା ଗାଡ଼ି ଚଲେଇ ପାରିବେନି। କିନ୍ତୁ ମୋ ପୁଅକୁ କିଏ ଶଳା ସମ୍ଭାଳିବ? ମୋ ପୁଅ ଗାଡ଼ି ନେଇ ଚାଲିଯାଉଛି ସେପଟେ, ଯେ ମିଲି ତା ପଛରେ ସେ ନୁଙ୍ଗୁରି ହେଇଗଲି। ଏଠି ତ ଗୋଟେ ଡ୍ୟୁଟି ପଡ଼ିଲା। ହଁ, ଆଜି ଆଉ ଗୋଟେ କଥା, 18 ବର୍ଷରୁ ଯେତିକି କମ୍ ବୟସର ପିଲା ଅଛି ତାଙ୍କୁ ତୁ ସବୁ ଗୁଡ଼େଇକି ଧରିବୁ।
ନା ସାର୍, ସେ ଛୋଟ ପିଲାଙ୍କୁ ମୁଁ ଧରି ପାରିବିନି।
କ'ଣ ହେଲା?
ସାର୍, ବିଶ୍ୱାସ କରିବେନି, କାଲି ଗୋଟେ ଛୋଟ ପିଲାଟେ ଯାଉଥିଲା, ତାକୁ ଧରିନେଲି, ସେ ଏଇ ସିଧାରେ ଗୋଟେ କାମୁଡ଼ିକି ଫୁଟ ବିଳ କରିଦେଲା।
ତୁ ଧରିବୁ ତୁ, ଆଉ କିଏ ଧରିବ?
ନା ସାର୍, ମୁଁ ଆଉ ଧରି
ଆଉ ମୁଁ ତ ବଡ଼ ଅଫିସର, ମୁଁ ଧରିବି।
ହେଇ ଗୋଟେ ଛୁଆଟା ଆସିଲା ନା କ'ଣ? ସାର୍, ଆପଣ ଯାଆନ୍ତୁ ଧରିବେ, ମୁଁ ଆଜି ଧରିପାରିବିନି। ଆପଣ ଯାଆନ୍ତୁ।
ତୋ ହେଲମେଟ କାଇଁ?
ମନେ ନାହିଁ।
କ'ଣ କହୁଛୁ?
ମନେ ନାହିଁ ସାର୍।
ଆମ ସାର୍ଙ୍କ ଆଗରେ ସଫଳ ଖାଇ କଥାବାର୍ତ୍ତା କରୁଛୁ। ତୋର କେତେ ବର୍ଷ ହେଲା?
ସାର୍, 37।
କାଲି ତୁ ଅଣ୍ଡାରୁ ଫୁଟିକି ବାହାରିଲା ଦେଖା ହଉଛୁ।
ସାର୍, ଆପଣ ଲାଗୁନ ନା ସାର୍, ମୋର 37 ବର୍ଷ ସାର୍। ଆପଣ ଗୋଡ଼ ହେଉଛି ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ଛେନାରୁ ପାଣି ଗଡ଼ିଯିବ ସାର୍। ଯାହା 150 ଟଙ୍କା ବାହାରିଛି ସାର୍, 60 ଟଙ୍କା ପଳେଇ ଆସିବ ସାର୍।
ବେ, ଛେନା ବେପାର କରୁଛୁ ନା କଣ? ଶୁଣ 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 ଶୁଣ, ତୁ ହେଲମେଟ ଫେଲମେଟ ପିନ୍ଧିନୁ। ହେଲମେଟ ନ ପିନ୍ଧିଲେ କେତେ ଫାଇନ୍ କହିଲୁ?
5।
ଟଙ୍କା 5 କୋଡ଼ି, ବୁଝିପାରୁଛୁ ତ? ଏରଙ୍କ ତୁ ଛୁଟି ଛୁଆଟେ ଜଣା ପଡ଼ୁନୁ। ତୁ ବଡ଼ ଲୋକ ହେଇଥା, 35 ବର୍ଷ ହେଇଥାଉ, ତୁ ଜଣା ପଡ଼ୁନୁ, ଗୋଟେ ବାଙ୍ଗୁଟେ ଜଣା ପଡ଼ୁଛୁ, ବୁଝିପାରିଲା? ଏମିତି ହେଲା ବେଳକୁ ଆଧାର କାର୍ଡ଼ ଆଣିଥିବୁନି। ସେମିତି ହେଲା ବେଳକୁ ଏଠି ଟଙ୍କା 25 ଦେବୁ, ଏ 25 5 30,000। ତ ତୁ ଗୋଟେ ସରଳ ଉପାୟ ଦେଇଦେଉଛି, ଶୁଣୁ। ପନିର ବେପାର ତ କରୁଛୁ, ଛେନା ବେପାର କରୁଛୁ। କାଲି ସକାଳୁ 4 କିଲୋ ଛେନା, ତା ଘରେ କିଲେ, ମୋ ଘରେ 3 କିଲୋ ନେଇକି ପହଞ୍ଚେଇ ଦେବୁ ନା କି କହୁଛୁ?
ନା ସାର୍, ସାର୍ ସେତିକି ଦେନେ ସାର୍, ସ୍ତ୍ରୀ ପିଲା ଛୁଆ ସାର୍ ଭାସିଯିବେ ସାର୍।
ଏରଙ୍କ କହିନେ ମାନେ ମୁଁ ଛାଡ଼ିଦେବି ନା କ'ଣ? ଏରଙ୍କ ଯଦି 600 800 ଟଙ୍କା ଗଲା ବେଳକୁ ତୋତେ ବାଧୁଛି, ସେପଟେ ଟଙ୍କା 5 ଯିବ ନା କ'ଣ କହୁନୁ?
ସେପଟ 5, ପୁଣି ତା ଦେହରେ ପୁଣି ଛୋଟ ପିଲା ଦେଖା।
ଛୋଟ ପିଲା ନ ଦେଖାଉଛୁ, ଏଠି 25 25 5 30, ଜମି ବିକିବୁ।
ହଉ ସାର୍, ଯାହା ନେବ ନେବ ସାର୍। ଏପଟୁ ମୋର ସାର୍ ଛେନା ସବୁ ପାଣି ଗଡ଼ିଗଲାଣି ସାର୍, ଲସ୍ ହେବ ସାର୍। କାଲିକି ଯାହା ନେବ ମୁଁ ଦେଇଯିବି।
ହଉ, ତୁ ଯା।
प्लीज अंकल छोड़िए, मेरा निशा चले गया अंकल, प्लीज छोड़िए छोड़िए।
ଏ ହିନ୍ଦୀ କ'ଣ କହୁଛୁ ତୁ? ଏରିଆ ଲୋକ ନେଇ କି?
ये अंकल, मैं उधर से आया, वो हम हमारे इधर तो नहीं धरते हैं।
ଓହୋ, ତୁ ହିନ୍ଦୀ କହୁଛୁ, ଏପଟେ ଏରିଆ ଛୁଆ ନେଇ। ହଉ।
उधर होलैंड से आया।
ହଉ, ଯା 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 ଯା।
କାଳୁ ପୁଅ, ପୋଲିସ କତରୁ ଆଜି ଧରା ପଡୁଛୁ ନା? ନାମ ନେ ରେ ପୁଅ, ବାପ ଗାଡି ଧରି ବୁଲୁଥିଲୁ।
ଏ ଏ, ର ର ର ର ର, କ'ଣ ସେ କହିଗଲା?
ये अंकल, उसको मैं नहीं चिंता हूँ।
ପୁଣି ହିନ୍ଦୀ, ପୁଣି ହିନ୍ଦୀ କହିଲା, ନେଇ ଚିନ୍ତା ହୁଁ। ସତ କହ, ତମ ଘର କୋଉଠି?
अंकल, मैं सत्य बोल रहा हूँ, उसको मैं नहीं चिंता वो जो वो जो बोल रहा है कालू, वो मेरा फादर नहीं है।
ସେ କାଳୁ ଯେ କହିଲା କ'ଣ?
मेरा फादर का नाम है नालू।
ନାଳୁ ସେ ଓଡ଼ିଶା ଲୋକ ନା? କହିଲେ ଓଡ଼ିଶା ଲୋକ ହେଇକି ହିନ୍ଦୀ ମେ, ହିନ୍ଦୀ ମେ।
ହିନ୍ଦୀ ମେ ବାତ।
ଏ କାହା ପଛରେ ଗୁଡ଼ଉଥିଲୁ? ସେ କାହା ପଛରେ ଗୁଡ଼ଉଲୁ?
वो मेरा निशा, निशा।
ନିଶା କିଏ?
ସାର୍, ତା ନାଁଟା ହେଉଛି ରାନୀ ପଣ୍ଡା, उसको मैं प्रेम करता हूँ।
ଅଧେ ହିନ୍ଦୀ ଅଧେ ଓଡ଼ିଆ କ'ଣ ମିଶି କହୁଛୁ ତ? ସେ କଥା ଛାଡ଼, ସେ କଥା ଛାଡ଼। ତୁ ତ ଛୋଟିଆ ପିଲା ଦେଖା ହଉଛୁ, ସେ ହେଲମେଟ କାଇଁ?
ଏ ସାର୍।
ହଁ।
ଏଇ ବୟସରେ ପୁଣି ହେଲମେଟ ମୁଁ ୟୁଜ୍ କଲୁନି ନା ସାର୍? କିନ୍ତୁ ୟୁଜ୍ କରତେ ବହୁତ ଇଚ୍ଛା ଯେ, କିନ୍ତୁ ସେ ମେଡ଼ିସିନ ଷ୍ଟୋରରୁ କିଏ ଯିବ, ସେ ଜିନିଷ କିଏ ଆଣିବ, ଲାଜ ମାଡ଼ୁଛି ବହୁତ ସାର୍। ଆପଣ ଗୋଟେ ଆଣିକି ଦେଉନାହାନ୍ତି।
ହୁଁ, ମୁଁ ତତେ ମୁଣ୍ଡ ହେଲମେଟ କଥା କହୁଛି, ତୁ ସେ ହେଲମେଟ କଥା କହୁଛୁ। ଅଲାଜୁକ। ଆଚ୍ଛା, କହିଲୁ, ତୋ ବୟସ କେତେ?
ମନେ ନାହିଁ ଅଙ୍କଲ।
ତୋ ବୟସ କେତେ ତୋର ମନେ ନାହିଁ? ଆଚ୍ଛା, ତୋ ବାପା ନା କ'ଣ?
ମନେ ନାହିଁ ଅଙ୍କଲ।
ତୋ ବାପା ନା ମନେ ନାହିଁ? ସତ କହ, ସତ କହ। ପ୍ରଥମେ କହିଲା ସେ କ'ଣ, मैं ନିଶା ପଛ ମେ ବୁଲ ରହା हूँ। ତାପରେ ମାଇଲା ପରେ କହୁଛି ମୁଁ ରାନୀ ପଣ୍ଡାକୁ ଭଲ ପାଉଥିଲି। ଓଡ଼ିଆ ହିନ୍ଦୀ ଓଡ଼ିଆ ହିନ୍ଦୀ ଓଡ଼ିଆ। ସତ କହ, ତୋ ବାପା ନା କ'ଣ?
କୋଉ ସାର୍? ସାର୍, ମୋ ବାପା ନାଁ ହେଉଛି କେ କେ ପଣ୍ଡା। ସେ ଗୋଟେ ଯାତ୍ରାରେ ଗୁଣ୍ଡା।
ତୋ ବାପା ଯାତ୍ରା କରନ୍ତି କିରେ? ଏଇ ଦଇତାରି ପଣ୍ଡା ତା ଭାଇ କି କେ କେ ପଣ୍ଡା?
ନା, ସେ ଅଲଗା।
ସେ ଧରମପୁର।
ସେ ଏପଟ ଲାଇନ୍।
ବାଲେଶ୍ୱର ଲାଇନ୍ ପଟ।
ହଁ, ସେ ହଁ।
ଓହୋ, ଜଣା ପଡ଼ିଲା। ଆଉ ହଉ, ସେଇ ଫୋନ୍ଟା ଲଗେଇଲି ତୋ ବାପାକୁ। ତୋ ବୟସ କମ୍ ହବ। ତୁ ଲଗା, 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 ଲଗା। ଘରେ ନମ୍ବର ମନେ ନାହିଁ, ଲଗା ଶୀଘ୍ର।
ସାର୍, ଲଗାଉଛି।
ହଁ।
ହ୍ୟାଲୋ, ହଁ ରାନୀ, ହଁ ହ୍ୟାଲୋ, ହଁ ଘରେ ପହଞ୍ଚିଲୁଣି ନା? ହଁ, ଏ ସିରିଏଲ୍ ଦେଖ। ମୁଁ ଏଇ ମାମୁଁ ଧରିନେଇଛନ୍ତି ତ, ସେ ମିଠା ଫିଠା କ'ଣ ଦୋକାନ ଦୁଇଟା ଦଉଲେ ଖାଇକି ଯାଉଛି ଆଉ।
ବେ, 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 ମୁଁ ତୋ ବାପାକୁ କହିନି କଲ୍ ଲଗାଇବା ପାଇଁ, ତୁ କାହାକୁ କଲ୍ ବେ? ରାନୀ କି ଏବେ ବେ ଯା ପଛରେ କୋଉଠି ଲୁସାଇ କି? ଏଇ, ତୋ ବାପାଙ୍କ ନମ୍ବର ଦେଲୁ।
ଇଏ ସାରେ, ସେ ଘର ନମ୍ବର ଦେଇହେବନି।
କ'ଣ ଘର ନମ୍ବର ଦେଇହେବନି? ଘର ନମ୍ବର ଦେ।
ସାରେ, ମୋ ମା କହିଛନ୍ତି କି ବାଟରେ ଅଚିହ୍ନା ଅଜଣା ଲୋକକୁ ନମ୍ବର ଦେବୁନି।
ସାର୍, ପୋଲିସ ମାଗୁଛି ଅଜଣା ଲୋକ।
ସାର୍, ଆପଣ କ'ଣ ଭରସା? ଆପଣ ସିନା ଭଲ ମୁହଁରେ ଦେଖାଯାଉଛନ୍ତି, କିନ୍ତୁ ଆପଣ ଭିତରେ ଚୁର ଚୁର ଲାଗୁଛନ୍ତି।
ମାନେ ପୋଲିସ ଚୋର ଲାଗୁଛି?
ସାର୍, ଆଉ ଗୋଟେ କଥା ଶୁଣନ୍ତୁ ସାର୍। ମୁଁ ଥରେ ଏଇ ଶ୍ୟାମଳ କଲର ଲୋକଟେ ସାର୍ ନମ୍ବର ମାଗିକି ନେଇଗଲା ସାର୍, ଅଟି ଫଟି ନେଇକି ଟଙ୍କା 500 ନେଇଗଲା। ସାର୍, ଆପଣ ତ ତ୍ରିପଣ୍ଡ କଳା। ଆଉ ସାର୍, ଆପଣ ଯଦି ମୋ ବାପା ଖଟି ଖାଟିକି 50,000 ଟଙ୍କା ରଖିଯିବେ ଆକାଉଣ୍ଟରୁ, ଯଦି ସାର୍ ଆପଣ ନେଇଗଲେ, ସାର୍ ମୋ ବାପା ମୋତେ ମାରିଦେବ ସାର୍, ଜୀବନ ମାରିଦେବ sir. Please sir, cooperate me sir.
ମାନେ ମୁଁ କଳା ହେଲେ କି ମୁଁ ଚୋର ନ ଦେଖାଯାଉଛି?
ସାର୍, ମୁଁ ଗୋଟେ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ହ୍ୟାଲୋ ସାର୍, ଶୁଣନ୍ତୁ ସାର୍, ମୁଁ ବହିରେ ପଢ଼ିଥିଲି ଅତି କଳା ମୁହାଁ ଚୁରଳ ଲକ୍ଷଣ।
ମାନେ ମୁଁ ଚୋର?
ସାର୍, ବହି ଯାହା କହୁଛି ନା ମୁଁ କହୁଛି ନା କ'ଣ?
ବହି ଯାହା କହୁଛି। ଏଣେ ବାପ ନମ୍ବରଟା ଦେ।
ନା ସାର୍, ଦେଇହେବନି।
ପୁଣି ଦେଇ ହବନି? ଟିକେ ଫୁଲେଇ ଦେମି, ନମ୍ବର ଦେ।
ହଉ ସାର୍, ଦଉ ସାର୍। ସାର୍, ଲାଷ୍ଟକୁ 78।
ତୋତେ ତୋ ରୋଲ ନମ୍ବର ମାଗିନି।
ସାର୍ ହେଉଛି।
ନମ୍ବର ଦେ।
ସାର୍, ଏ ଯେଉଁ ଗାଡ଼ି ଆଗରୁ ଯେଉଁ ନମ୍ବର ପ୍ଲେଟ୍ରେ ଲେଖା ହେଇନି ନମ୍ବର ସାର୍, ତାକୁ ଦୁଇଥର ମାରିଦେବେ ଆଉ ଲାଷ୍ଟକୁ 78 ମାରିଦେବେ।
ଇଏ କିଏ ଛୁଆ ବେ? ହଉ, ନମ୍ବରଟା ମାରୁଛି ରହ। ଆଗର ନମ୍ବର ଯା, ପଛରେ ତ ସେଇ।
ଆଜ୍ଞା ସାର୍।
ହଁ, ମୁଁ ବାସୁଦେବପୁର ଥାନାରେ କହୁଥିଲି। ହଁ, ତମ ପୁଅ ଧରା ପଡ଼ିଛି, ତମେ ଗୋଟେ ବଡ଼ କାମଟେ କରିଛି, ଗୋଟେ ଗାଡ଼ିଟା ଧରିକି ଆସିଛି, ତମେ ଶୀଘ୍ର ଆସ।
ବାପା ଲୋ, ଏ ମାମୁଁ ମଜା କରୁଛନ୍ତି, ତମେ ଆସିବନି, କାମରେ ଥାଅ।
ନା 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 ନା, ସେ
ନା ନା ବାପା, ଆସିବନି। ଏ ମାମୁଁ ଗୋଟେ ଦୋକାନ ମିଠା ଖାଉଲେ ଗୋଟେ ଭଣଜା ହାର କୁଆଳିଆ ହଉଛନ୍ତି ଆଉ।
ଇଏ ପୋଲିସ ହେଇକି ମୁଁ ଫୋନ କରିବି, ତୁ ଏଠି ମଜା କରିବୁ? ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ନା ବାପା, ଆସିବନି, ତୁ କାମ ଥା, ବହୁତ ବଡ଼ କାମ ଅଛି, ମୁଁ ଜାଣିଛି।
ମାନେ ମୁଁ ଡାକିବି, ପୁଣି ମନା କରୁଛୁ? ଶୀଘ୍ର ଆସ, ଶୀଘ୍ର ଆସ।
ଆସିବନି ବାପା, ଏ ମଜା କରୁଛନ୍ତି।
ମୁଁ ମଜା କରୁଛି? ଶୀଘ୍ର ଆସ, ଶୀଘ୍ର ଆସ, ଧରା ପଡୁଛି।
ବାସନ୍ତୀ, ରୋ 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 ରୋ।
ସାର୍, ହାତ କାଢ଼ ନା।
ଓହୋ ବାସନ୍ତୀ, ତମେ ଜର ସାଉଣ୍ଡ କରୁଛ, ମୁଁ ତମ ଅଣ୍ଟାରେ ହାତ ରଖିନି, ତମ ଅଣ୍ଟା ଉପରକୁ ହାତ ରଖିଦେଇଛି। ଏତେ ବେକାରରେ ସାଉଣ୍ଡ ଗୋଟେ କାଟୁଛ ଗୋଟେ। ରାତିରେ ତ ହାତ ରଖିଥିଲି, କାହିଁ କିଛି କହୁଥିଲନି? ଚାଲ। କଣ ହେଲା?
ସାର୍, ସେଠି ଆପଣଙ୍କୁ ଯୋଉ ଗାଳି ଦେଲି, ଆପଣ କିଛି ମାଇଣ୍ଡ କଲେ କି ସାର୍?
ମୋ ପାଖରେ ସମୟ ନାହିଁ, ଯାହା କହିବା ତାକୁ। ମୋ ପୁଅ ଏଣେ ଧରା ପଡ଼ିଛି ପୋଲିସ ପାଖରେ।
Please sir.
ହଁ, କୁହ କୁହ।
35 ନମ୍ବରରେ ଯୋଉ ଡ୍ୟାନ୍ସଟା ଆଜି ରାତିରେ ଯୋଉ ସନ୍ଧ୍ୟାରେ ଆପଣ କହିଥିଲେ ଷ୍ଟେଜ୍ ଚଢ଼େଇବେ ବୋଲିକି, ସେଇଟା ଷ୍ଟେପ୍ ନାଚିଦେବି କି ସାର୍?
ହଁ। ଓ, ନାଚିଲ ନାଚିଲ ନାଚିଲ, ଦେଖିଦେବା ଜଲ୍ଦି ଦେଖ ମୋ ପୁଅ। ନା ନା ବାସନ୍ତୀ, ଇଏ ନାଚ ମୋର ମୁଟେ ପସନ୍ଦ ନୁହେଁ। ତ ମୁଁ ସେ ଷ୍ଟେଜ୍ ଚଢ଼ିବା ପୂର୍ବରୁ ଆଉ ରାତିରେ ମୋ ଷ୍ଟେଜ୍ ଉପରେ ଚଢ଼ିବ, ତାପରେ ଦୁଇଟା ଷ୍ଟେପ୍ ଶିଖେଇମି ତମ ଭଲ ରଙ୍ଗ, ତାପରେ ଯାଇ ସେ ଷ୍ଟେଜ୍ରେ ତମେ ଚଢ଼ିବ।
ମାମୁନି ଥେଇ ଥେଇର ଟିକେ ଶିଖିଥିଲି, ମାମୁନି ଥେଇ ଥେଇ।
ମାମୁନି ଠିକ ନାଚିଲ ନାଚିଲ, ଦେଖିଏ କାର ନାଚ।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଓ ବାସନ୍ତୀ, ମୁଁ ରାତିରେ ଯେତେ ଫଡ଼ିଆ ଟେକା ସର୍ଟଟା ଶିଖେଇଲେ ତମେ ସେତେ ଏଇ ଷ୍ଟେପ୍ଟା ଭୁଲ କରୁଛ। ବାରମ୍ବାର ବାରମ୍ବାର କହୁଛି, ଫଡ଼ିଆ ଟେକା ସର୍ଟଟା ଟିକେ ଭଲ ରଙ୍ଗ କର। ରାତିରେ ଆଜି ଫଡ଼ିଆ ଟେକା ସର୍ଟଟା ତମକୁ ଭଲ ରଙ୍ଗ ଶିଖେଇମି, ତାପରେ ଯାଇ ତମ ଷ୍ଟେଜ୍ ଉପରେ ନାଚିବ। ଆଉ ରାତିକି ଆସ, ତମ ଦେଖେଇବି। ଆସ, ଜଲ୍ଦି ଆସ। ଓ ପୁଲିସ ବାବୁ, କାହିଁକି ମୋ ପୁଅ ପରେଶକୁ ମାରୁଛ ତମେ?
ଓହୋ, ତମ ପୁଅ ପରେଶ, ତମ ନାଁ ବୋଧେ ନରେଶ। ଆଉ ଆମେ ଖେଳିବା ଚୋର ପୋଲିସ, ଆଉ ମୁଁ ତମକୁ ଦେମି ଗିରାସ।
ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ। ମାଇସେଲ୍ଫ କେ କେ।
ତମେ ସେ କେକେ ହୁଅ କି ଗେଗେ ହୁଅ, ନା ଖଣ୍ଡେ କେ କେ ମୁଁ ଗେ ଗେ, ସେ ଛାଡ଼। ତମ ନା?
ମୋ ନାଁ ବାସନ୍ତୀ। ମୁଁ ସମସ୍ତିଙ୍କି କରେ ଶାନ୍ତି।
ଆଉ ତଳକୁ ନିଏ, କଣ କଣ ହେଇଯାଉଛି। ଇଏ କିଏ କିରେ? ତୋ ମା କି? ତୋ ମାର ଛୁଆଁ ମୋ ଛାତିରେ ଜାଳି ଦଉଛି ନିଆଁ।
ସାରେ, ଏ କଳା ମୋ ସାରେ।
ହଁ।
ଟିକେ ଲିମିଟରେ ରୁହନ୍ତୁ।
ହଁ।
ବହୁତ ଲିମିଟ କ୍ରସ୍ କଲେଣି।
ହଁ।
ଶୁଣନ୍ତୁ, ସେ ମୋ ମା ନିଏ ସେ।
ଆଉ
ସାରେ ଫାରେ ମୁଁ ଏଇନା କିଛି ମାରିବିନି।
କଣ ହେଲା?
ଶୁଣନ୍ତୁ।
ହଁ।
ଏଇ ଯୋଉ ଝିଅଟା, ଇଏ ବା ମୋ ବାପା ସାଙ୍ଗେ ରହିକି ସବୁବେଳେ ନାଚେ, ଏ ଯୋଉ ଯାତ୍ରା ପାଟିର ନାଚେ।
ହଁ।
ଓ, ସେ ମୋ ବାପା ମୋ ତ ଲଜ୍ଜା ନାହିଁ।
ଓହୋ। ହଁ।
ସେ ତ ଯାତ୍ରା ପାଟିର ନାଚିବ ନାଚିବ, ଇଏ ତାକୁ ଚାରିଆଡ଼େ ଦିନିକି ଘିରୁଛନ୍ତି।
ଓହୋ, ଇଏ ତ ବାପ।
ହଁ।
ତା ନାଁ କଣ?
ତା ନାଁ ହେଉଛି ବା କହିଥିଲି ତମକୁ, କେକେ।
ଇ କେ କେ ଗେ ଗେ ତୋରି ବାପ?
ହଁ।
ଶୁଣିଲୁ?
ଓ ମାଇ ଗଡ୍, ସାର୍ ଆପଣଙ୍କୁ ମାଇଲେ।
ସେ ମତେ ମାରିଲେ ନା ନାଇଲେ? ସେ ତ ଯେତେ ମାରିକି ମତେ ଲଜ୍ଜିତ କରିନା, ତମେ ବାରମ୍ବାର କହିକି ମତେ ଲଜ୍ଜିତ କରିସାରିଲଣି।
ସାର୍, ସାର୍, ରାଗ।
ଓହୋ ବାସନ୍ତୀ, ତମେ ବାରମ୍ବାର ମନା କରୁଛ ଏ ନିଶରେ ତମେ ହାତ ମାରନି। ନିଶରେ ହାତ ମାରିଲେ ଅଲଗା ନିଶ ଉତ୍ତେଜିତ ହଉଛି, ବୁଝିପାରୁନ କଥାଟା ଗୋଟେ।
ବାଜ୍ୟ ଲୋକ ଗୋଟେ, କଣ ଗୋଟେ ବାସନ୍ତୀ ଆଣୁଛି, ସେ ଛୁଇଁ ଦେଇକି ମତେ ଶାନ୍ତି କରିଦଉଛି। ଏଠିକି ଶୁଣ ଶୁଣ।
କଣ ହେଲା?
ଏଁ, ତମ ଉପରେ ଚଢିବ ନା କଣ? ଶୁଣ ଏଠିକି, ତମ ପୁଅ ଗୋଟେ ବଡ ଭୁଲ କରିଛି।
ନା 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 ନା, ମୋ ପୁଅ ଦେଇ ଜମା ଭୁଲ ହେଇପାରିବ ନାହିଁ। ମୋ ପୁଅ ଆଗାମୀ ପିଢ଼ିର ଗୌରା ଦାସ, ମୋ ପୁଅ ଆଗାମୀ ପିଢ଼ିର ସୁରେଶ ପଣ୍ଡା, ମୋ ପୁଅ ଆଗାମୀ ପିଢ଼ିର ବାପି ପଣ୍ଡା।
ଓ, ଜଣା ପଇଲା ତମ ପୁଅକୁ ତମେ ଯାତ୍ରା ପାଟରେ ଗୋଟେ ହିରୋ କରିବ।
ୟେସ୍।
ୟେସ୍ ନା ପାଟ ଗୋଟେ ପୁରା। ଶୁଣ କଥା, ଲାଇନ ଏଠିକି ଆସ। ଇଏ ଛୋଟ ପିଲା, ତାକୁ କାଟିଦିଅ ଟିକେ। କହିଲା ଛୋଟ ପିଲା କଣ କରିଛି?
ହ୍ୟାଲୋ, ହଁ, ତମେ ଚାରି କୋଣ ଚାରିଟା ହାଲୋଜିନ ମାରିଦିଅ। ହଁ, ମଲ୍ଟି ଦେନେ ହବ, ନହେଲେ ନାହିଁ ତମେ ସାର୍ପି ଗୋଟେ ମାରିଦେଇ ଖାଲି ଘୁରଉଥିବ ଖାଲି। ହଉ, ରହୁଛି, ବିଜି ଅଛି ଟିକେ ମୁଁ। ରଖ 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 ରଖ। ହଁ ସାର୍, କ'ଣ କହୁଥିଲେ କୁହନ୍ତୁ।
ଶୁଣ, ଇଏ ହଉଛି ତମ ପୁଅ, ଛୋଟ ପିଲାଟେ, ତାଙ୍କୁ ଗାଡ଼ି ଦେବାର କଣ ଆବଶ୍ୟକତା ଅଛି?
ନିହାତି। ହ୍ୟାଲୋ।
କଣ ବାର ବାର ଫୋନ ଆସୁ? ଅତୁଟ ବାଜୁଲ ଗୋଟେ, ଅତୁଟ ବାଜୁଲ ଗୋଟେ।
ହଁ, ଚେୟାର ସବୁ ପକେଇ ଦେଇଥିବ, ପ୍ୟାଣ୍ଡେଲଟା ବାନ୍ଧି ଦେଇଥିବ। ହଁ, ସବୁ ଓକେ କରିଦେବି, ଆକ୍ଟିଂଟା କରିବି ଆଉ। ହଁ, ସବୁ ଓକେ କରିଦେଇଥିବ, ମୁଁ ଖାଲି ଯିବି, ଆକ୍ଟିଂ କରିବି। ହଉ, ରହୁଛି ରହୁଛି। ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ବାନ୍ଧି ଦେଇଥିବ ହେଲା। ହଁ, ବିଜି ଅଛି, ରଖ ରଖ।
ଆଚ୍ଛା ଶୁଣ।
ହଁ।
ଏ ପିଲାର ବୟସ କେତେ?
11 ଇୟର୍ସ।
11 ବର୍ଷ। ଅଧେ ଇଂଲିଶ, ଅଧେ ହିନ୍ଦୀ, ଅଧେ ଓଡ଼ିଆ।
ଓହୋ ସାର୍, ଆପଣ ଓ ତମେ ବାରମ୍ବାର କହିଥିଲି ଡିଷ୍ଟାନ୍ସ କରି ଠିଆ ହୁଅ।
ଗୋଟେ। ଶୁଣ, ଏ କଣ ହେଇଛି ନା, ଏ ପିଲାକୁ ଦେଇଛ, ବର୍ତ୍ତମାନ ଆର ବୟସ ହେଇନି।
ନିହାତି।
ବର୍ତ୍ତମାନ 25,000 ଟଙ୍କା ଫାଇନ ଦବ, 25,000।
ସାର୍, ଡିସକାଉଣ୍ଟ କିଛି ମିଳିବନି?
ଏଇଟା କଣ ମାନେ ଲୁଗା ଦୋକାନ, ଡିସକାଉଣ୍ଟ ମିଳିବ ନା? 25,000 କଲେ ଡିସକାଉଣ୍ଟ। ବାଜ୍ୟ ଲୋକ। 25,000 ଟଙ୍କା ଦବ, ଏ ପିଲାକୁ ନେଇକି ଯିବ, ନହେଲେ ଏ ପିଲା ଏଠି ବନ୍ଧା ହେଲା।
ସାର୍, ଆପଣ ଗୋଲ୍ଡେନ୍ ଚାନ୍ସ ଦେଉ, ଶୁଣନ୍ତୁ ଗୋଟେ।
କଣ?
ସାର୍, ଆପଣ ଯେତେ ଦିନ ସେ ଯାତ୍ରା ଦେଖିବା ପାଇଁ ଯିବେ, ଆପଣଙ୍କର ସବୁଦିନ ପାଇଁ ଯାତ୍ରା ଫ୍ରି ଟିକେଟ୍।
ସତ କି?
ୟେସ୍।
ଓ, କିନ୍ତୁ ସେମିତି ହେଲେ ତମକୁ 20,000 ଟଙ୍କା ଛାଡ଼ି ଦେଇପାରେ, ଆଉ 5,000 ତମେ ଦେଇକି ଯିବ।
ଆହୁରି 5,000।
ନହେଲେ ଛାଡ଼ିବାର ଚାନ୍ସ ନାହିଁ।
ମୋ କତିରୁ ପ୍ରତ୍ୟେକ ଦିନ ଛୁଆ ଖାଇଲେ ହବନି।
ଓ, ଏକଥା ଯଦି ତମେ କହିବ, ମୁଁ ତମକୁ 5000 ଦେବି। ମୋ ଦେହ ଖାଲି ଉତ୍ତେଜିତ କରିଦଉଛି। ଆଗକୁ ତମେ କୋଉଠି ପାଇଲେ ଏଇ ମାଲଟା? ଦେହ କ'ଣ କରିଦଉଛି ସେ କଥା ଛାଡ଼। ହଉ, ସେଟା କମ୍ପ୍ରମାଇଜ କରିଦେବି। ଇଏ ଯେ ଛୁଇଁଲାନି, ମୁଁ କମ୍ପ୍ରମାଇଜ କରିଦେବି। କିନ୍ତୁ ଆଉ ଗୋଟେ କଥା, ଇଏ ଛୋଟ ପିଲାଟି, ସେ ଗୋଟେ କିଏ ନିଶା ନା ତା ନା କ'ଣ ରାନୀ ପଣ୍ଡା, ତା ପଛ ଆଡ଼େ ଗୋଳଉଥିଲା।
କିରେ ବାପା ନ, ଦୁଷ୍ଟ କାମ ସବୁ ତୁ କରୁଛୁ।
ବାପା ଶୁଣ, ଘର ଆଗରେ ଦାଣ୍ଡ ଆଉ ଗାଈ ପଛରେ ଅଲୁଆ ରହିବ ଷଣ୍ଢ।
ଓ ଯେତେ ହେଲେ ବି ବାପା ନ, ଗୋଟେ ଇଜ୍ଜତ ପୁରା କଥାବାର୍ତ୍ତା ଆସୁଛି। ତୁ ଯଦି ଝିଅଙ୍କ ପଛରେ କାଲି ଯଦି ଗୋଡ଼ା ନ ଛାଡ଼ିବୁ, ତତେ ମୁଁ ତେଜ୍ୟ ପୁତ୍ର କରିଦେବି।
ଶୁଣ ବାପା, ଯଦି ଆପଣ କାଲି ମୋତେ ତେଜପତ୍ର କରିଦେଲେ, ତଥାପି ମୁଁ ଝିଅଙ୍କ ପଛରେ ଗୋଡ଼େଇବି।
କୁହନ୍ତୁ।
କାରଣ ଆପଣ ଗୋଟେ ବିଜନେସ୍ ମାଇଣ୍ଡର ବୁଝ। ଦେଖ, ଯଦି ଆପଣ ମୋତେ ଛାଡ଼ିଦେଲେ, ମୁଁ ଯଦି ଆପଣଙ୍କୁ 5 ବର୍ଷ ପରେ ପାଇବି, ଆପଣ ଯେଉଁ ବାପାକୁ ସେଇ ବାପା ମୋର ହେଇକି ରହିବେ।
ନିହାତି ନିହାତି।
ଯଦି ମୁଁ ଗୋଟେ ଝିଅକୁ ଛାଡ଼ି ଦେଉଛି, ତାହେଲେ ସେ ଆଉ ବର୍ଷେ ପରେ ଆଉ କିଏ ଷେଣ୍ଢ ନେଇଯିବ, ଆଉ ମୁଁ ବାଳକୁ ଅନେଇଥିବି, ବୁଝିପାରିଲେ?
You're absolutely right sir. Sir ମ ଓ ହ୍ୟାଲୋ ଓ ଏ ଶଳା ଇଏ ଆପରେ ନାକି ହେଲାଣି। ସାର୍, ଆମର ତ କମ୍ପ୍ରମାଇଜ ହେଇଗଲା, ଆମେ ପଇସା ପତ୍ର ଦବା ନେବା ଆମେ ପରେ ବୁଝିବା। ଆପଣ ଏବେ ଆମକୁ ଛାଡ଼ି ଦିଅନ୍ତୁ, ଯାତ୍ରା ପାଟା ସେପଟରେ ଅଛି, ଆକୁ ରଖିଦିଅନ୍ତୁ, କାଲି ସାର୍ ପଇସା ଦେଲେ ଆକୁ ନେଇଯିବି। ଆଉ
ଆଜି ମୋର ଏଇ ଗୋଟେ ଫାଷ୍ଟ ଟିକେଟ୍ କରିଦେବ।
ଓ ନିହାତି। ଶୁଣ ବାସନ୍ତୀ, ପରେ ମତେ କରିବ ଶାନ୍ତି, ଆଗକୁ ଆଙ୍କୁ କରିଦିଅ ଶାନ୍ତି, ଇଏ ଯେମିତି ତମକୁ କରିଦେବ ବାନ୍ତି। ଏବେ ଆମେ ଚାଲିଲୁ, ତମେ ତମର କଥାବାର୍ତ୍ତା ହବ।
ହା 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 ହା, ମୁଁ କଣ ଟିକେ ଭୋକ ନାଗିଥିଲା, ବିସ୍କୁଟ ଖାଇତେ ଚାଲିଲି, ସାର୍ ଏଠି ଖେଳ କଲେଣି।
ଆରେ ଛାଡ଼, ରାସ୍ତା ସବୁ ହୁଏ।
କଣ ଖାଇବିନି କି?
ବିଶ୍ୱାସ କରିବୁ, ତା ଦେହଟା ପୁରା ଲୁଣି ଶୁଖୁଆ ରଙ୍ଗ ଲାଗୁଛି।
ଇହି,
ତମ ସାର୍ ବୋଧେ 8 ବର୍ଷ ହେଲା ଗାଧେଇ ନାହାନ୍ତି।
ତମେ ଜାଣିଥିଲନି କି?
ଯୋଉ ଗନ୍ଧ।
ତମେ ଜାଣିନ କି? ପୁରା ଇଏ କରିଦେଇଛ ଆଉ।
ଇଜ୍ଜତ ଗଲା, ମାନ ଗଲା, ସମ୍ମାନ ଗଲା। ହଉ, ତୁମେ ଚାଲ ଚାଲ, କାଲି ସକାଳୁ ହେଲମେଟ ଚେକିଂ। ଚାଲ ଚାଲ।